ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବାର ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ଭିତ୍ତିଭୂମିର ସମୀକ୍ଷା କରିବା ସହିତ ରୋଗୀଙ୍କ ଭଲମନ୍ଦ ପଚାରି ବୁଝିଛନ୍ତି। ଚିକିତ୍ସାଳୟର ବିଭିନ୍ନ ବିଭାଗକୁ ଯାଇ ବୁଲି ଦେଖିଥିଲେ। ହସ୍ପିଟାଲକୁ ନୂତନ ରାସ୍ତା ସହିତ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ସଚିବ। ଏଥିସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି ମିଲେଟ୍ କ୍ୟାଫେ ଯାଇଥିଲେ 5ଟି ସଚିବ। ମିଶନ ଶକ୍ତି ମାଙ୍କ କାର୍ଯ୍ୟର ସମୀକ୍ଷା କରିବା ସହ ନିଜେ ବି ଖାଇଥିଲେ। ମାଙ୍କ ହାତ ପରସା ମିଲେଟ୍ର ବିଭିନ୍ନ ବ୍ୟଞ୍ଜନ ଖାଇ ଖୁସି ପ୍ରକାଶ କରିଥିଲେ 5ଟି ସଚିବ। ସେଠାରୁ ବାହାରିବା ପରେ ଜଣେ ବୃଦ୍ଧାଙ୍କୁ ଭେଟିଥିଲେ। ବୃଦ୍ଧାଙ୍କ ହାତରୁ ଦାବିପତ୍ର ଗ୍ରହଣ କରିବା ସହିତ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ।
ବିଜୁ ପଟ୍ଟନାୟକ ମୋତେ ତ ଜୀବନୀ ଦେଇଥିଲେ।
ସେ ଆମର ହସ୍ପିଟାଲର ଯାହା ସବୁ ଦେଖିଲେ, ଯାହା ଇନଫ୍ରାଷ୍ଟ୍ରକ୍ଚର ଯାହା ଯାହା ରହିଛି, ଷ୍ଟାଫ୍ ପ୍ୟାଟର୍ନ ଦେଖିଲେ, ଆମ ହସ୍ପିଟାଲର କେତେ ପ୍ରୋଗ୍ରେସ୍ ହେଇଛି ତାକୁ ବି ରିଭ୍ୟୁ କଲେ। ପେସେଣ୍ଟ ଫିଡ଼ବ୍ୟାକ୍ ବି ପଜିଟିଭ୍ ଅଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ସବୁ ରୋଗୀଙ୍କର ଇଣ୍ଟରାକ୍ସନରେ ସେ ସାଟିସ୍ଫାଏଡ଼୍ ଏବଂ ଯାହା ଯାହା ଚ୍ୟାଲେଞ୍ଜେସ୍ ରହିଛି ଆମେ ସାର୍ଙ୍କୁ ଗୋଟେ ଦେଇଛୁ, ଯାହା ଯାହା ସବୁ ଅଛି ଆଗକୁ ସେଗୁଡ଼ା ସବୁ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ସାର୍ ଆସିଥିଲେ, ଗାଇନିକ୍ର ୱାର୍ଡ଼କୁ ଗଲେ, ପେସେଣ୍ଟମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କଲେ। ଆମ ହସ୍ପିଟାଲ ଆଉ ମୋ ସରକାର ଅଣ୍ଡର 5T ଅଣ୍ଡରରେ କାମ ସବୁ ଠିକ୍ କରିବା ପାଇଁ କହିଲେ।
ପାଣ୍ଡିଆନ ସାର୍ ନିଶ୍ଚୟ କରିବେ। ପାଣ୍ଡିଆନ ସାର୍ଙ୍କୁ ପୁଅ ବୋଲି କହିଲି, ସିଏ ମୋ ପୁଅ ବୟସର। ପାଣ୍ଡିଆନ ବାବୁଙ୍କୁ ଆଶୀର୍ବାଦ କଲି, ସିଏ ମଧ୍ୟ ମୁଣ୍ଡ ନୁଆଇଁ ଦେଲେ। ମୋ ହାତ ଧରିକିରି ମୋ ଆଶୀର୍ବାଦକୁ ସେ ଗ୍ରହଣ କଲେ। ଏଣୁ ମୁଁ ବହୁତ ଖୁସି ହେଲି।
କାଫେକୁ ଆସିବାରୁ ଆମେ ବହୁତ ଖୁସି। ଆଉ ସାର୍ ବି ମିଠା ଜିନିଷ ତ କିଛି ଖାଇଲେନି, ସାଧା ଜିନିଷ ଖାଇଲେ। ସେ ଖାଇକି ବି ବହୁତ ଖୁସି ହେଲେ, କହିଲେ ବହୁତ ଭଲ କରିଛ, ବିଜନେସ୍ କେମିତି ଆଗକୁ ବଢ଼ୁ, ଏଇଟା କହିକି ଗଲେ।